ଜୟଗୁରୁ। ପରମ କଲ୍ୟାଣମୟ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କ ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରୁଛୁ ନିଗମ ଦର୍ପଣର ଆଜିର ଅଧ୍ୟାୟଟି। ଏହି ଅଧ୍ୟାୟ ଗୁଡ଼ିକୁ ଗଭୀର ଶ୍ରଦ୍ଧା ଏବଂ ସମ୍ମାନର ସହିତ ଆଗେଇ ନେଉଥିବା ଆମର ସମସ୍ତ ପ୍ରିୟ ମା ଭାଇ ଓ ଶ୍ରୋତାବନ୍ଧୁମାନଙ୍କୁ ଜୟଗୁରୁ ପ୍ରୀତି ସମ୍ଭାଷଣ ସହ ଅନ୍ତରଭରା ସ୍ୱାଗତ ଜଣାଉଛୁ। ପରମ କଲ୍ୟାଣମୟ ଠାକୁର ମହାରାଜ କହିଛନ୍ତି, ତୁମେ ମନୁଷ୍ୟ ଭଳି ମନୁଷ୍ୟଟିଏ ହୁଅ, ତାପରେ ମୁଁ ଖୁସି ହେବି। ଅର୍ଥାତ୍ ମନୁଷ୍ୟ ଭଳି ମନୁଷ୍ୟଟିଏ ହେବାକୁ ହେଲେ ଗୁରୁଙ୍କ ପାଦପଦ୍ମରେ ଆତ୍ମସମର୍ପଣ କରି ଗଭୀର ଶ୍ରଦ୍ଧା ଏବଂ ଭକ୍ତି ଏଇ ଦୁଇଟି ଅମୂଲ୍ୟ ସମ୍ପଦକୁ ହୃଦୟରେ ଧାରଣ କରି ସିଦ୍ଧିଲାଭର ଶେଷ ପର୍ଯ୍ୟନ୍ତ ନିଜକୁ ସ୍ଥିର ରଖିବାକୁ ହୁଏ। କାରଣ ମନୁଷ୍ୟ ଚେତନ ହୋଇଥିବାରୁ ଏ ଦିଗରେ ସମ୍ମୁଖରେ ନାନା ବାଧାବିଘ୍ନ ଆସିଥାଏ। ମାତ୍ର ଆତ୍ମବିଶ୍ୱାସ ରଖି ସେବା ନିରତ ରହିଲେ ଗୁରୁ ସବୁ ବାଧା ବିଘ୍ନକୁ ଟାଳି ସିଦ୍ଧିର ଐଶ୍ୱର୍ଯ୍ୟ ଜୀବନରେ ଭରି ଦିଅନ୍ତି। ସମସ୍ତ ଅନ୍ଧକାରକୁ ଦୂରେଇ ଦେଇ ଜ୍ୟୋତିରାଜ୍ୟରେ ପ୍ରବେଶ କରାଇ ଦିଅନ୍ତି। ତେବେ ଆସନ୍ତୁ, ଏହି ପରିପ୍ରେକ୍ଷୀରେ ଗୋଟିଏ ଆତ୍ମସମର୍ପଣକାରୀ ଶିଷ୍ୟର ଇତିହାସ ଜାଣିବା। ମଞ୍ଚ ନାମକ ଜଣେ ପିଲା ସଦ୍ଗୁରୁଙ୍କ ଆଶ୍ରମ ଆସି ଶରଣ ଭିକ୍ଷା କଲା। ଗୁରୁ ତାକୁ ଗ୍ରହଣ କରି ଆଶ୍ରମର ଲଙ୍ଗର ସେବାରେ ନିୟୋଜିତ କରି କହିଲେ, ଦେଖ, ଗଭୀର ନିଷ୍ଠା ଏବଂ ନିସ୍ୱାର୍ଥପର ଭାବେ ଯଦି ସେବା ତୁଲେଇବୁ, ତେବେ ମୋତେ ଲାଭ କରିବୁ। ବାସ୍, ଗୁରୁଙ୍କର ଏଇ ମୁଖର ଏଇ ପଦକ ତା ମସ୍ତକରେ ଗାର ହୋଇ ରହିଗଲା। ସେ ସବୁକିଛି ଭୁଲିଯାଇ କେବଳ ସେବା ହିଁ ସେବା ଏଇ ସଂକଳ୍ପରେ ସେବା କରି ଚାଲିଲା। ତାର ସେବା ଏତେ ନିଷ୍ଠାପର ଭାବରେ ସେ ତୁଲେଇଲା ଯେ ତା ସେବାର ଗାରିମା ଚତୁର୍ଦିଗରେ ବିସ୍ତାର ଲାଭ କଲା। ସତ୍ସଙ୍ଗୀମାନେ ତାର ଏହି ସେବା ନିଷ୍ଠା ପାଇଁ ତାକୁ ପ୍ରାଣ ଦେଇ ଭଲ ପାଇଲେ। କାରଣ ସତ୍ପଥରେ ସେବା କଲେ ସମସ୍ତେ ବହୁତ ଶ୍ରଦ୍ଧା କରନ୍ତି। ଏ କଥା ଗୁରୁଦେବ ଜାଣିଲେ ବି ନ ଜାଣିଲା ଭଳିଆ ହୋଇ ଥରେ ସତ୍ସଙ୍ଗୀମାନଙ୍କୁ ଡାକି ତାଙ୍କ ଶିଷ୍ୟମାନଙ୍କୁ ପଚାରିଲେ, ଆରେ, ସେ ଯେଉଁ ନୂଆ ଭକ୍ତଟି ମଞ୍ଚ ଆସିଥିଲା, ସେ କିଭଳି ସେବା କରୁଛି? ସତ୍ସଙ୍ଗୀମାନେ ତତ୍କ୍ଷଣାତ୍ ସମସ୍ତେ ସମସ୍ୱରରେ କହି ଉଠିଲେ, ଗୁରୁଦେବ, ତା ଭଳି ନିଷ୍ଠାପର ଭକ୍ତ ନାହିଁ। ସେ ସେବା କଲାବେଳେ ତାର ଶରୀର ଜ୍ଞାନ ରହୁନି, ଖାଇଛି କି ନାହିଁ ଜାଣିପାରୁନି, ପିନ୍ଧିଛି କି ନାହିଁ ଜାଣିପାରୁନି, କ'ଣ ଆବଶ୍ୟକ ତାର ସେ ବି ବୁଝେନି। କେବଳ ସେବା ହିଁ ସେବା, ସେବାରେ ସେ ପୁରା ମଗ୍ନ ହିଁ ରହିଯାଉଛି ଗୁରୁଦେବ। ଏତେ ପ୍ରଶଂସା ଶୁଣି ଗୁରୁ ନ ଜାଣିଲା ଭଳି କହିଲେ, ସେ ଖାଉଛି କେଉଁଠି? ସତ୍ସଙ୍ଗୀମାନେ କହିଲେ, ସିଏ ଲଙ୍ଗରରେ ଖାଉଛି ଗୁରୁଦେବ। ସଙ୍ଗେ ସାଙ୍ଗେ ଗୁରୁଦେବ କହିଲେ, ତାହେଲେ ଏତେ ପ୍ରଶଂସା କାହିଁ କରୁଛ? ସେ ଲଙ୍ଗରରେ ଖାଉଛି ବୋଲି ତ କରୁଛି କାମ। ସତ୍ସଙ୍ଗୀମାନଙ୍କୁ ଏ କଥା ଟିକେ ହଜମ ହେଲାନି। କିନ୍ତୁ ଗୁରୁଙ୍କୁ କ'ଣ କହିବେ ସେ ଜାଣିପାରୁନାହାନ୍ତି, ଗୁରୁ ସବୁ ଜାଣିକି ଏ ଲୀଳା ସବୁ କରୁଛନ୍ତି ବୋଲି। ଏ କଥା କିନ୍ତୁ ଯାଇ ମଞ୍ଚ କାନରେ ବାଜିଗଲା। ସାଙ୍ଗେ ସାଙ୍ଗେ ମଞ୍ଚ ଭାବିଲା, ସତ କଥା ତ, ଗୁରୁଦେବ ଠିକ୍ କଥା କହିଛନ୍ତି। ମୁଁ କେବଳ ଖାଉଛି ବୋଲି ସେବା ଗୁଡ଼ିକ କରି ଚାଲିଛି। ତେଣୁ ମୁଁ ଖାଇବା ଗୁଡ଼ାକ ପାଇଁ ମୁଁ କେମିତି ମୂଲ୍ୟ ଦେଇପାରିବି? ଏଇ କଥା ଚିନ୍ତା କରି ସେ ତା'ର ସେବା ସବୁ ସାରିବା ପରେ ଯେତିକି ଅବଶିଷ୍ଟ ସମୟ ବଳେ, ତା ଦେହରେ ଯାଇ ମୂଲ ଲାଗିଲା। ମଜୁରୀ ବାବଦରେ ଯାହା ଆସିଲା, ସେ ଆଶ୍ରମର ହୁଣ୍ଡିରେ ପକାଇ ଦେଇ ଆଶ୍ୱସ୍ତି ହେଲା ଯେ ମୋର ଖାଇବା ବାବଦ ମୂଲ୍ୟ ଦେବା ପରେ ମୋ ସେବା ଗୁଡ଼ିକ ଯାଉ ନିସ୍ୱାର୍ଥପର ସେବାରେ ଗଣିତ ହେବ, ମୋ ଗୁରୁଙ୍କୁ ପାଇପାରିବି। ଏଇ ବିଶ୍ୱାସରେ ସେ ତା'ର ଦୈନନ୍ଦିନ କର୍ମ ଚଲେଇଲା। ଦିନକର ଘଟଣା, ରୋଷେଇ ପାଇଁ କାଠ ମୋଟେ ନଥିଲା। ଦୌଡ଼ିଲା ଜଙ୍ଗଲକୁ, ଶୀଘ୍ର କାଠ ଆଣିକି ଆସିଲେ ଗୁରୁଦେବଙ୍କ ପାଇଁ ରୋଷେଇ କରିବି। ଗୁରୁଙ୍କର ସମୟ ଯେମିତି ଏପଟ ସେପଟ ନ ହେବ, ସେବା ତ୍ରୁଟି ନ ହେବ। ଜଙ୍ଗଲରେ ଯାଇ ଶୁଖିଲା କାଠ କିଛି ଯୋଗାଡ଼ କରି ତାକୁ ବିଡ଼ାଟିଏ ବାନ୍ଧି ମୁଣ୍ଡରେ ଲଦି ତରବରରେ ଆଶ୍ରମକୁ ଫେରୁଛି, କାଳେ ସମୟ ହେଇଯିବ। ଏହି ସମୟରେ ଗୁରୁଙ୍କ ଲୀଳା, ଝଡ଼ ତୋଫାନ ମାଡ଼ି ଆସିଲା।
ଚତୁର୍ଦିଗ ମେଘୁଆ ହେଇ ଅନ୍ଧକାର ହେଇଗଲା। ତା ଭିତରେ ଆସିବା ସମ୍ଭବ ନୁହେଁ। କିନ୍ତୁ ମଞ୍ଚ ରହିବାକୁ ଇଚ୍ଛା କଲାନି, ଏଇଥିପାଇଁ ଯେ ତାର ସେବା ତ୍ରୁଟି କାଳେ ହେଇଯିବ, ଗୁରୁଦେବ ଖାଇପାରିବେନି ଠିକ୍ ଟାଇମ୍ରେ। ସେମିତି ଅଣନିଶ୍ୱାସୀ ହେଇ ଚାଲିଲା। ତାରି ଭିତରେ ସବୁ ବାଧାବିଘ୍ନକୁ ଅତିକ୍ରମ କରିକି ଯେତେବେଳେ ଆସିଲା, ଅନ୍ଧାର ଭିତରେ ସେ ବାଟ ନ ପାଇ ଅବାଟରେ ଚାଲିଗଲା। ଅବାଟରେ ଗଲା ଭିତରେ ଗୋଟିଏ କୂଅ ଥିଲା, ସେଇ କୂଅରେ ସେ ଖସି ପଡ଼ିଲା। ଦେଖନ୍ତୁ କିନ୍ତୁ ଗୁରୁନିଷ୍ଠା ତାର କେତେ। ସେଇ ଖସି ପଡ଼ିକି ସିଧା ଠିଆ ହେଇଛି କୂଅ ଭିତରେ, ପାଣି ଭିତରେ, ତାକୁ ବେକେ ପାଣି, କିନ୍ତୁ କାଠ ବିଡ଼ାଟି ମୁଣ୍ଡରେ ସେମିତି ଧରିଛି, କାଳେ କାଠ ଓଦା ହେଇଗଲେ ସେ ଚୁଲି ଲଗେଇ ପାରିବନି, ଗୁରୁଙ୍କ ପାଇଁ ରୋଷେଇ କରିପାରିବନି। ମନେ ମନେ ଗୁରୁଦେବଙ୍କୁ ଡାକି କହୁଛି, ଗୁରୁଦେବ, ଆପଣଙ୍କ ଖାଇବା ଡେରି ହେଇଯିବ, ମୋତେ ଟିକେ କୃପା କରନ୍ତୁ, ମୁଁ ଏଠୁ କେମିତି ଉଦ୍ଧାର ପାଇଁ ଯାଇ ଆପଣଙ୍କୁ ଠିକ୍ ଭାବରେ ରନ୍ଧନ କରି ଖାଇବାକୁ ଦେଇପାରେ। ଗୁରୁଙ୍କ ଭିତର ଥରିଗଲା ଭକ୍ତର ଡାକରାରେ। ଗୁରୁ ସତ୍ସଙ୍ଗୀମାନଙ୍କ ସହିତ ଆଲୋଚନା କରୁଥିଲେ। ହଠାତ୍ ଉଠି ପଡ଼ି ତାଙ୍କୁ ସେମାନଙ୍କୁ କହିଲେ, ଦଉଡ଼ି ଧରି ମୋ ପଛେ ପଛେ ଆସ କହି ପାଦରେ କିଛି ନ ପିନ୍ଧି ସେମିତି ଦୌଡ଼ିଲେ ଅଣନିଶ୍ୱାସୀ ହେଇ ସେଇ କୂଅ ପାଖକୁ। ଅଚିରେ ଆସି ପହଞ୍ଚିଗଲେ। ପହଞ୍ଚିଲା ପରେ କୂଅ ପାଖରେ ଠିଆ ହେଇ କହିଲେ, କିଏରେ ଭିତରେ? ମଞ୍ଚ କହିଲା, ମୁଁ ଗୁରୁଦେବ, ଆପଣଙ୍କ ଖାଇବା ଡେରି ହେଇଯିବ, ମୋତେ ଟିକେ ଶୀଘ୍ର କେମିତି ଉଠାଇ ଦିଅନ୍ତୁ। ସତ୍ସଙ୍ଗୀମାନେ ଦଉଡ଼ି ଧରି ଆସି ପହଞ୍ଚିଗଲେ। ଗୁରୁ କହିଲେ, ମୁଁ ଦଉଡ଼ି ପକାଉଛି, ତୁ ଉଠିଆ। ମଞ୍ଚ କହିଲା, ନାହିଁ ଗୁରୁଦେବ, କାଠ ବିଡ଼ାଟି ମୋ ମୁଣ୍ଡରେ ଅଛି, ମୁଁ ଯେଉଁ ସେମିତି ଉଠିଯିବି କାଠ ବିଡ଼ାଟି କୂଅରେ ପଡ଼ିକି ଓଦା ହେଇଯିବ, ମୁଁ ଆଉ ରୋଷେଇ କରିପାରିବିନି ଆପଣଙ୍କ ପାଇଁ, ଆପଣଙ୍କର ସବୁ ଏପଟ ସେପଟ ହେଇଯିବ। ଆପଣ ଆଗ କାଠ ବିଡ଼ାଟି ନେଇଯାଆନ୍ତୁ, ତାପରେ ମୁଁ ଉଠିଯିବି। ଦେଖନ୍ତୁ ଭକ୍ତର କେତେ ସୁନ୍ଦର ଭାବ। ଗୁରୁଦେବ ସେଇଆ କଲେ। କଲା ଭିତରେ ଗୁରୁଦେବଙ୍କ ଆଖି ଚଳଚଳ ହେଇଗଲା, ଭିତର ଭାବରେ ବିହ୍ୱଳ ହେଇଗଲା। କାଠ ବିଡ଼ା ନେଲା ପରେ ଯେତେବେଳେ ମଞ୍ଚକୁ ନେଲେ, ଦେଖିଲେ ଦେହ ସାରା କ୍ଷତାକ୍ତ, ରକ୍ତ ଝରୁଛି। ତଥାପି ଭକ୍ତ ସେତକୁ ଭ୍ରୂକ୍ଷେପ ନ କରି ଗୁରୁଦେବ କେମିତି ଖାଇବେ, କାଠ ବିଡ଼ା କେମିତି ଓଦା ନ ହେବ, ଏଇଭଳି ଭାବ ଭିତରେ ଭକ୍ତ କେମିତି ବୁଡ଼ି ରହିଛି। ଗୁରୁଙ୍କ ଭିତରଟା ଆନ୍ଦୋଳିତ ହେଇଗଲା, ପ୍ରାଣ କାନ୍ଦିଲା, ଆଖିରୁ ଝରଝର ଲୁହ ବହିଲା। କୁଣ୍ଢେଇ ପକେଇଲେ ମଞ୍ଚକୁ, କୁଣ୍ଢେଇକିରି ଚାପି ଧରିଲେ ଛାତିରେ, ଆଉ ଛାଡ଼ିଲେ ନାହିଁ। ମଞ୍ଚ ମଧ୍ୟ ଗୁରୁକୁ କୁଣ୍ଢେଇକି ଧରିଲା। ଦୁହିଁଙ୍କ ଆଖିରୁ ଅଶ୍ରୁ ଝରୁଛି। ଭକ୍ତ ଭଗବାନଙ୍କର ମିଳନ, ପ୍ରାଣ ପ୍ରାଣର ମିଳନ, ଏ ଯେଉଁ ମିଳନ ଜୀବନରେ କେବେ ମିଳିବନି। ଏଇଟା ହେଉଛି ଐକାନ୍ତିକ ମିଳନ। ଦେଖିଲେ ତ ଶ୍ରୋତା ବନ୍ଧୁ, ଯଦି ଜୀବନର ସବୁଠୁ ବଡ଼ ଆନନ୍ଦ ମିଳିଥାଏ ତେବେ ଏଇ ମିଳନରେ। ୟାକୁ ପାଇବାକୁ ହେଲେ ସଦ୍ଗୁରୁଙ୍କ ଆଶ୍ରୟ ନେଇ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧା ଏବଂ ବିଶ୍ୱାସ ରଖି ଆମକୁ ଆଗେଇବାକୁ ପଡ଼ିବ। କାରଣ ମୁରବି ନଥିବା ଘର, ମାଳି ନଥିବା ବଗିଚା କେବେ ଆଗକୁ ଯାଇପାରେନି। ଯାହା ମୁଣ୍ଡରେ ସଦ୍ଗୁରୁଙ୍କର ହାତ ନଥିବ, ସେ ଜୀବନରେ ଉପରକୁ ଉଠିପାରିବନି। ତେଣୁ ସଦ୍ଗୁରୁଙ୍କ ହାତ ମଥା ଉପରେ ଥିଲେ ଜୀବନର କୌଣସି ବିପଦ ତୁମକୁ ଘାଣ୍ଟି ପାରିବନି କି ତଳକୁ ନେଇପାରିବନି। କେବଳ ଆନନ୍ଦ ହିଁ ଆନନ୍ଦ। ଆନନ୍ଦ ଭିତରେ ଆସି ଆନନ୍ଦରେ ଦିନ କଟେଇ ପୁଣି ଆନନ୍ଦରେ ଗୁରୁଙ୍କ ପାଖକୁ ଚାଲିଯିବା। ପରିଶେଷରେ ଆଜିର ଏହି ଅଧ୍ୟାୟଟିରେ ହୋଇଥିବା ସମସ୍ତ ତ୍ରୁଟି ପାଇଁ କ୍ଷମା ଚାହୁଁଛୁ ଏବଂ ସେଇ ପରମ କଲ୍ୟାଣମୟ ଗୁରୁ ମହାରାଜ ଆପଣମାନଙ୍କୁ ସୁସ୍ଥରେ, ଆନନ୍ଦରେ ଏବଂ ଶାନ୍ତିରେ ରଖନ୍ତୁ, ଏତିକି କାମନା କରି ବିଦାୟ ନେଉଛୁ। ପୁଣି ସାକ୍ଷାତ ହେବ ଆଗାମୀ ରବିବାର ଏଇ ନିଗମ ଦର୍ପଣ ମାଧ୍ୟମରେ। ଜୟ ଗୁରୁ।